ସୌରଶକ୍ତି ପାଇବା ପାଇଁ ଟାଣ ଖରାର ଆବଶ୍ୟକ ନାହିଁ କିମ୍ବା ସୂର୍ଯ୍ୟଙ୍କୁ ବାଦଲ ଉହାଡ଼ରୁ ଆସିବାକୁ ଆଉ ବାଧ୍ୟ ନୁହନ୍ତି। ସୂର୍ଯ୍ୟଙ୍କର ଗରମ ବା ହିଟ୍କୁ ଶକ୍ତିରେ ବଦଳାଇ ବ୍ୟବହାର କରାଯାଇପାରିବ। ଏହାକୁ ସମ୍ଭବ କରିଛନ୍ତି ମଦନ ମୋହନ ମାଲବ୍ୟ ପ୍ରୌଦ୍ୟୋଗିକ ବିଶ୍ୱବିଦ୍ୟାଳୟର ସହକାରୀ ଶିକ୍ଷକ ଡାକ୍ତର ପ୍ରଶାନ୍ତ ସୈନୀଙ୍କ ସୋଲାର ପ୍ଲାଣ୍ଟରେ। ଯେଉଁଠି ବାଦଲ ପଛରେ ଲୁଚିଥିବା ସୂର୍ଯ୍ୟଙ୍କଠାରୁ ଶକ୍ତି ପ୍ରାପ୍ତ କରିବାର କ୍ଷମତା ରହିଛି। ଏହି ପ୍ଲାଣ୍ଟ 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମକୁ ସୌର ଶକ୍ତିରେ ପରିବର୍ତ୍ତନ କରିଦେବ। ଅର୍ଥାତ୍ ଏହି ସୋଲାର ପ୍ଲାଣ୍ଟକୁ ଏମିତି ଜାଗାରେ କରାଯାଇପାରିବ ଯେଉଁଠି ପୁରା ଦିନ ସାରା ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। Combined cooling, heating, power and installation ନାମରେ ଏହି ପ୍ଲାଣ୍ଟରେ ସୋଲାର ପ୍ଲାଣ୍ଟର ଆବଶ୍ୟକ ହେବ ନାହିଁ। ଥର୍ମାଲ ଅଏଲ୍ ପୂର୍ଣ୍ଣ ଇନକ୍ୟୁବେଟର ଟ୍ୟୁବରେ ତିଆରି ସୋଲାର କଲେକ୍ଟର ସୌର ଶକ୍ତିକୁ ଏକତ୍ରିତ କରିବ। ଥର୍ମାଲ ଅଏଲ୍ ପୂର୍ଣ୍ଣ ଇନକ୍ୟୁବେଟର ଟ୍ୟୁବରେ ତିଆରି ସୋଲାର କଲେକ୍ଟର ସୌରଶକ୍ତିକୁ ଏକତ୍ରିତ କରିବ। ସୌରଶକ୍ତି ଉତ୍ପନ୍ନ କରିବାକୁ ଏହି ନୂଆ ଟେକ୍ନୋଲୋଜି ଜରିଆରେ ଡକ୍ଟର ପ୍ରଶାନ୍ତ ଏହି ସୋଲାର ପ୍ଲାଣ୍ଟ ତିଆରି କରିଛନ୍ତି, ଯାହାକୁ ବ୍ୟବହାର କରି ବଲ୍ବ ଜଳାଇବା, ଏସି ଚଳାଇବା, ୱାଟର ପ୍ୟୁରିଫାୟର ଚଳାଇବା ଭଳି କାର୍ଯ୍ୟ କରିପାରିବେ। ଏହି ପ୍ଲାଣ୍ଟର ବିଜୁଳି ତିଆରି ପାଇଁ ପ୍ରତି ୟୁନିଟ୍ ପିଛା 8 ଟଙ୍କା 50 ପଇସା ଖର୍ଚ୍ଚ ହେବ। ଏଥିରେ କୌଣସି ପ୍ରକାର ବ୍ୟାଟେରୀର ପ୍ରୟୋଗ ହେବ ନାହିଁ। ଏହି ପ୍ଲାଣ୍ଟ ପରିବେଶ ପାଇଁ ବେଶ ଅନୁକୂଳ ହେବ। ଏଥିରେ ବ୍ୟାଟେରୀ ଗଛଣ ମଧ୍ୟ ସୃଷ୍ଟି ହେବ ନାହିଁ। ଏହି ପ୍ଲାଣ୍ଟ ପରିବେଶ ସଂରକ୍ଷଣ ଦିଗରେ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।